ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ଯାଜପୁର ଜିଲ୍ଲା ପକ୍ଷରୁ ଏକ ଦାତବ୍ୟ ହୋମିଓପାଥିକ ଚିକିତ୍ସା ଶିବିର ବଡ଼ସୁଆରସ୍ଥିତ ଜଗନ୍ନାଥ ଜୀଉ ୟୁଜିଏମ୍ଇ ସ୍କୁଲଠାରେ ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରକୁ ସମାଜସେବୀ ପାର୍ଥ ମାଧବ ନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ଜାଗୃତି ଫାଉଣ୍ଡେସନ ଇଣ୍ଡିଆ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ କାର୍ଯ୍ୟକୁ ପ୍ରଶଂସା କରିବା ସହ ନିଜେ ଏହି ଅନୁଷ୍ଠାନରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କ ପାଇଁ ଡାକ୍ତରଙ୍କର ପରାମର୍ଶ ସହ ମାଗଣା ଔଷଧ ମଧ୍ୟ ନେଇଥିଲେ। ଶିବିର ପରିଚାଳନା କରିଥିଲେ ପ୍ରଧାନ ଶିକ୍ଷକ ମାଧବାନନ୍ଦ ପରିଡ଼ା ଏବଂ ତୃପ୍ତିମୟୀ ଧଳ, ଉମାକାନ୍ତ ସାହୁ, ଶରତ ସ୍ୱାଇଁ, ରବି ପରମାଣିକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦିଲ୍ଲୀପ କୁମାର ପରିଡ଼ା, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀ ଅନୁସୟା ପରିଡ଼ା ଏବଂ ରଶ୍ମିତା ଜେନା, ପୁଷ୍ପାଞ୍ଜଳି ପାତ୍ର, ତିଳୋତ୍ତମା ପରିଡ଼ା, ସ୍ୱପ୍ନାରାଣୀ ପଣ୍ଡା, ମୋନାଲିସା ସୁତାର ଏବଂ ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ପ୍ରତିଷ୍ଠାତା ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ, ରାଜ୍ୟର ଅଧ୍ୟକ୍ଷା ଡାକ୍ତର ଶୁଭ୍ରା ରାଉତରାୟ, ରାଜ୍ୟ ସଂଗଠନ ସମ୍ପାଦକ ପ୍ରଦୀପ କୁମାର ବେହେରା, ଯାଜପୁର ଜିଲ୍ଲା ସହ ସଂଗଠନ ସମ୍ପାଦିକା ଇଚ୍ଛାମୟୀ ଧଳ, ପ୍ରୋଗ୍ରାମ କୋଅର୍ଡିନେଟର ଜିତେନ୍ଦ୍ର କୁମାର ନାୟକ, ଜିଲ୍ଲା ସଂଗଠନର ସମ୍ପାଦକ ଶେଖ ନିଜାମ ଏବଂ ସଦସ୍ୟ ରଞ୍ଜନ କୁମାର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କର କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
କ'ଣ ପାଇଁ ଆସିଥିଲେ?
ଥଣ୍ଡା ପାଇଁ।
ଆଚ୍ଛା, କ'ଣ ମେଡ଼ିସିନ ନେଲେ?
ଆଜ୍ଞା।
ଆଉ କାହା ତରଫରୁ ହେଉଥିଲା ଏଇଟା?
ଏଇଟା ଜାଗୃତି ପାଇଁ।
ଆଚ୍ଛା, ଆଉ କ'ଣ ମାନେ ଡାକ୍ତର କ'ଣ କହିଲେ, କ'ଣ ପରାମର୍ଶ ଦେଲେ?
ମେଡ଼ିସିନ ଦେଇଛନ୍ତି ଆଉ କଣ୍ଟିନ୍ୟୁ କରିବା ପାଇଁ ବି କହିଛନ୍ତି। ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, ଯାଇକି ଆଣିବା ପାଇଁ। ନେକ୍ସଟ ମେଡ଼ିସିନ କଣ୍ଟିନ୍ୟୁ କଲେ ପୁଣି ସରିଲେ ଯାଇକି ଆଣିବା ପାଇଁ କହିଛନ୍ତି।
ଆପଣ କିଛି ପଇସା ଦେବାକୁ ପଡ଼ିଲା କି ୟା ପାଇଁ?
ନାଇଁ।
ଆଜ୍ଞା।
ଆଜ୍ଞା, ଆସିଥିଲି ବଡ଼।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ସାର୍, ମେଡ଼ିସିନ ଥୋଡ଼ା ଆମର ପ୍ରୋବ୍ଲେମ୍ ଥିଲା, ଗୋଛି ଧରୁଥିଲା, ସେଥିପାଇଁ ମୁଁ ଆସିଥିଲି।
କିଏ ସାର୍ କରିଥିଲେ ଏଇଟାକୁ?
ଜାଗୃତି ଇଣ୍ଡିଆନ୍ ଷ୍ଟେଟ୍ର ମେଡ଼ିସିନ ଦେଉଥିଲେ।
ଆଚ୍ଛା, ଆପଣ କ'ଣ ହେଇଥିଲା, ଆପଣଙ୍କୁ ଆସିଥିଲେ?
ଆସିଲେ ସାର୍, ମୋର ଗୋଡ଼ ଗୋଛି ଧରୁଥିଲା ସାର୍।
ଆଚ୍ଛା, କ'ଣ ଡାକ୍ତର କ'ଣ ପରାମର୍ଶ ଦେଲେ?
ଡାକ୍ତର ଦେଲେ ଏଇଟା ସକାଳେ 5ଟା ଖାଆନ୍ତୁ, ରାତିରେ 5ଟା ଖାଆନ୍ତୁ। ଆପଣ ମୋ କତିକି ଫୋନ୍ କରିବେ, ମୁଁ ଆପଣଙ୍କୁ।
କିଛି ପଇସା ଦେବାକୁ ପଡ଼ିଥିଲା କି ଆପଣଙ୍କୁ?
ନାଇଁ, ପଇସା କିଛି ଦେବାକୁ ପଡ଼ିନଥିଲା।
ଠିକ୍ ଅଛି, ଧନ୍ୟବାଦ।
ଯାହା ହଉ, ଆଜି ଏ ଯେଉଁ ବଡ଼ସୁଆରର ଜଗନ୍ନାଥ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବାନନ୍ଦ ପରିଡ଼ା, ତାଙ୍କର ସାଥୀ ଶିକ୍ଷୟିତ୍ରୀ ସୀମା ଭୋଳ ଏବଂ ଅନ୍ୟମାନେ ଶିବିରଟିକୁ ଆୟୋଜନ କରିଛନ୍ତି। ଖୁବ୍ ଖୁସି ଲାଗୁଛି। ସୁନ୍ଦର ଭାବରେ ଏ ଶିବିରକୁ ସେମାନେ ଆୟୋଜନ କରିଛନ୍ତି। ଆମେ କିଛି ମାସ ତଳେ ଏ ସ୍କୁଲକୁ ଆସିଥିଲୁ ବୃକ୍ଷରୋପଣ ପାଇଁ। ଆମକୁ ବହୁତ ଭଲ ଲାଗିଥିଲା ଏବଂ ଆମେ ଅନୁରୋଧ କରିଥିଲୁ ସାର୍ଙ୍କୁ ଯେ ଆପଣଙ୍କ ସ୍କୁଲରେ ଗୋଟେ ଆମର ସ୍ୱାସ୍ଥ୍ୟ ଶିବିର କରିବା ପାଇଁ। ଆମେ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ପ୍ରତି ମାସରେ ବିଭିନ୍ନ ଜାଗାରେ ତାର ହୋମିଓପାଥି ସ୍ୱାସ୍ଥ୍ୟ ଶିବିର କରୁଛି। ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ କିଛି ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା ଏବଂ ହୋମିଓପାଥି ଚିକିତ୍ସା ବିଜ୍ଞାନକୁ ଅଧିକ ପ୍ରଚାର ପ୍ରସାର କରିବା। ଏଥିସହିତ ଜାଗୃତି ଫାଉଣ୍ଡେସନ ଇଣ୍ଡିଆକୁ ଅନ୍ୟମାନଙ୍କୁ ପ୍ରେରଣା ଦେବା ଯେ ଆସନ୍ତୁ, ଆମ ସାଙ୍ଗରେ ହାତକୁ ହାତ ମିଶାନ୍ତୁ, ଆମେ କିଛି କାମ କରିବା ସମାଜ ପାଇଁ। ଏ ସମାଜ ଆମକୁ ବହୁତ କିଛି ଦେଇଛି, ଆମେ ସମାଜକୁ ବହୁତ କିଛି ନେଉଛନ୍ତି। ଏଇ ଯେଉଁ ଦେଖନ୍ତୁ, ପ୍ରକୃତି ଆମକୁ ଦେଇଛି ଏଇ ଯେଉଁ ବାୟୁମଣ୍ଡଳ, ଆମେ ଯାହାକୁ ଦେଖିପାରୁନାହାନ୍ତି କିନ୍ତୁ ଉପଲବ୍ଧି କରିପାରୁଛନ୍ତି, ନିଶ୍ୱାସ ଟିକକ ନେଉଛନ୍ତି, ଆମକୁ ଏ ପ୍ରକୃତି ଦେଇଛି। ତେଣୁ ଗଛଟିଏ ଲଗାନ୍ତୁ, ଆପଣଙ୍କ ଏ ପ୍ରକୃତିକୁ, ଏ ପରିବେଶକୁ ବଞ୍ଚେଇକି ରଖନ୍ତୁ ଏବଂ ଅନ୍ୟମାନଙ୍କୁ ଯାହା ପାରୁଛନ୍ତି ଆପଣଙ୍କର ସାହାଯ୍ୟ କରନ୍ତୁ। ଏଠି ଯେଉଁ ମାଆ ମାନେ ଅଛନ୍ତି, ସେମାନଙ୍କୁ ମୁଁ କହୁଛି, ଯେମିତି ସେମାନେ ଆଗରୁ ଥିଲା, ଆଜିକାଲି ସେମାନେ କରୁଛନ୍ତି କି ନାହିଁ ମୁଁ ଜାଣିନି। ଭାତ ରାନ୍ଧିଲା ବେଳେ ଆମର ଯେତିକି ଚାଉଳ ନିଆଯାଏ ରୋଷେଇ ପାଇଁ, ସେଥିରୁ ମୁଠାଟେ ରଖିଦିଆଯାଏ ମୁଠି ହାଣ୍ଡିରେ, କେତେବେଳେ କ'ଣ ଦରକାର ପଡ଼ିବ ବୋଲି, କିମ୍ବା କେହି ଅତିଥି ଅଭ୍ୟାଗତ ଆସିଲେ ତା ପାଇଁ ଆଉ ଦୁଇ ମୁଠା ଚାଉଳ ପଡ଼ିଥାଏ ଆମ ହାଣ୍ଡିରେ, କାହାକୁ ଟିକେ ଖାଇବାକୁ ଦେଲେ ତା ଆତ୍ମା ଶାନ୍ତି ହେବ, ଆମର ଆମ ପରିବାର କି ଧର୍ମ ହେବ। ତେଣୁ ଆପଣମାନେ ସେହିପରି ଭାବରେ କିଛି ହିଁ କରନ୍ତୁ। ଆପଣଙ୍କ ଟଙ୍କାଟିଏ ରୋଜଗାର ଥିଲେ ଗୋଟିଏ ପଇସା ବି ଆପଣ ସ୍ୱ ଇଚ୍ଛାରେ ଖର୍ଚ୍ଚ କରନ୍ତୁ ଅନ୍ୟକୁ ସାହାଯ୍ୟ କରିବାରେ। ଆଜି ଆମ ସାଙ୍ଗରେ ଆଉ ଆମର ତିନି ଚାରି ଜଣ ଆସିବାର ଥିଲା, ଜଣେ ଡାକ୍ତର ବି ଆସିବାର ଥିଲା, ସେ ହଠାତ୍ କି ତାଙ୍କର ଅସୁବିଧା ହେଇଛି, ହୁଏତ ସେ ବିଳମ୍ବରେ ପହଞ୍ଚିବେ ବୋଲି ଫୋନ୍ କରିଥିଲେ। ଆଉ ଦୁଇ ଚାରି ଜଣ ଆମର ବନ୍ଧୁ ଆସୁଛନ୍ତି। ଆପଣମାନଙ୍କର ଯାହା ଯାହା ଅସୁବିଧା ଅଛି, ଏ ସ୍ୱାସ୍ଥ୍ୟ ଶିବିରରେ ଆମେ ବୁଝିବୁ, ଆପଣଙ୍କୁ ଔଷଧ ଲେଖିବୁ। ଏବଂ ୟାପରେ ଯଦି ଆପଣଙ୍କର ଅସୁବିଧା ହେବ, ତାହେଲେ ଆପଣ ଯେଉଁ ଫୋନ୍ ନମ୍ବର ଅଛି, ଯେଉଁ ସ୍ଲିପ୍ ଆପଣଙ୍କୁ ଆଜି ଦିଆଯିବ, ଯେଉଁ ପ୍ରେସକ୍ରିପସନ୍ ଦିଆଯିବ, ସେ ଫୋନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ ଆମକୁ। ଆଉ କ'ଣ କରିହେବ, ଆମେ ସେ ପରାମର୍ଶ ଆପଣମାନଙ୍କୁ ଦେବୁ।
ଆପଣମାନଙ୍କୁ ଗୋଟେ କଥା କହିଦେଉଛୁ, କେହି କେବେ ଭାବିବେ ନାହିଁ ଯେ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ଗୋଟେ ଏନଜିଓ କି ଗୋଟେ ଟ୍ରଷ୍ଟ, ଏ ସରକାରଙ୍କଠୁ କିଛି ପଇସା ପାଉଛି କିମ୍ବା କେଉଁଠି ସେ ପଇସା ଆଣୁଛି, ଏଠି କାମ କରୁଛି। ଏ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଟଙ୍କାଟିଏ ବାହାରୁ ଆଣିନାହିଁ। ଯାହା ବି କିଛି ଆଣିଛି, ଆମର ମାତ୍ର ମୁଷ୍ଟିମେୟ କେତେ ଜଣ ସଦସ୍ୟ ସଦସ୍ୟା ଏ ପଇସା ଦେଲା ପରେ ଏ ଅନୁଷ୍ଠାନ ଚାଲୁଛି। ଏ ଅନୁଷ୍ଠାନ କାହାରି ଦୟା ପାଇଁ ରହିନାହିଁ। ସ୍ୱଇଚ୍ଛାରେ ଯିଏ ଯାହା ଦେଉଛି, ଆମେ ସେତିକିରେ ହିଁ ଅନୁଷ୍ଠାନ ଚଳାଉଛୁ। ବହୁତ କଷ୍ଟ ହେଉଛି ଅନୁଷ୍ଠାନ କରିବାକୁ, ତଥାପି ଆମେ ଚାଲିଛୁ ଆଉ ଚାଲିବୁ। ଆପଣମାନଙ୍କର ସାହାଯ୍ୟ ଆଉ ସହଯୋଗ ଦରକାର। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ଇନାଗୁରେସନ୍ କରିଥିବା ଏହି କ୍ୟାମ୍ପକୁ ଶ୍ରୀଯୁକ୍ତ ପାର୍ଥ ନାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ସ୍ୱଇଚ୍ଛାରେ ଆଜି ରାଜ୍ୟ ଅଧ୍ୟକ୍ଷ ଡକ୍ଟର ଶୁଭ୍ର ରାଉତରାୟଙ୍କୁ କହିଛନ୍ତି ସେ ଆମ ସାଙ୍ଗରେ ଯୋଗ ଦେବେ ବୋଲି। ତାଙ୍କୁ ଆମେ ଏଇ ମିଟିଂରେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଆମେ ଆନୁଷ୍ଠାନିକ ଭାବେ ମେମ୍ବରସିପ୍ ଫର୍ମ ଦେଇଦେବୁ। ସେ ଅନୁଷ୍ଠାନର ଜଣେ ସଦସ୍ୟ ହେଇକି ରହିବେ। ତାଙ୍କ ଭଳି ଯୁବ ନେତୃତ୍ୱ, ଯୁବକମାନେ, ଯୁବତୀମାନେ ଆମ ସାଙ୍ଗକୁ ଆସନ୍ତୁ, ଆମେ ତାଙ୍କୁ ଦିଗ୍ଦର୍ଶନ ନେବୁ, ସେମାନେ ଆଗେଇ ଚାଲନ୍ତୁ, ଆମକୁ ପରାମର୍ଶ ଦିଅନ୍ତୁ। ଆଉ ଗୋଟିଏ କଥା କହିବାକୁ ଚାହେଁ, ଜାଗୃତି ଅନୁଷ୍ଠାନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏଠି ପ୍ରତ୍ୟେକ ମେମ୍ବର ହେଉଛନ୍ତି ଜାଗୃତି ଅନୁଷ୍ଠାନର ଜଣେ ଜଣେ ବହୁ ମୂଲ୍ୟବାନ ସମ୍ପତ୍ତି। ତାଙ୍କର ନିଜର ନିଜସ୍ୱ ମତରେ ଅନୁଷ୍ଠାନ ଚାଲେ ଆଉ ଏ ଅନୁଷ୍ଠାନ ବହୁତ ଶୃଙ୍ଖଳିତ। ଏଠି ସେ ଯେ ବି ହଉ, ଡକ୍ଟର ବି ହଉ, ଯାହା ବି ହଉ, କାହାରି ବିଶୃଙ୍ଖଳାକୁ ବରଦାସ୍ତ କରାଯାଏ ନାହିଁ। ତେଣୁ ଏଠି ଯିଏ ଆସନ୍ତୁ, ଆପଣମାନେ ଶୃଙ୍ଖଳିତ ଭାବରେ କାମ କରନ୍ତୁ, ଆମେ ସମାଜ ପାଇଁ କିଛି କରିବା। ଆପଣ ଯଦି କରିବାର କିଛି କଥା ନାହିଁ, ଜାଗୃତିରେ ଆଦୌ ମିଶନ୍ତୁ ନାହିଁ। ଜାଗୃତି କେବଳ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଏଠୁ ଟିକିଏ ଖୁସି ନେବା ପାଇଁ। ଏଠୁ କିଛି ଆପଣ ପାଇବେନି, ଖାଲି ଟିକେ ପାଇବେ ଆତ୍ମସନ୍ତୋଷ ଆଉ ଟିକେ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।